ଲାଞ୍ଜିପଲ୍ଲୀ ମା ତାରା ଦେବୀଙ୍କର ଆଜି ଅସ୍ଥାୟୀ ମଣ୍ଡପକୁ ଆଗମନ ହୋଇଛନ୍ତି। ମାଙ୍କର ଯାତ୍ରା।
ନିମନ୍ତ୍ରଣ କରି ଆଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତଙ୍କର ଆଶୀର୍ବାଦ, ଆଶୀର୍ବାଦ ଦେବେ ଏବଂ ଆପଣମାନେ ଦେଖିବେ ଏଇ ଯାତ୍ରା, ଲାଞ୍ଜିପଲ୍ଲୀର ଯାତ୍ରା ଅତି ପ୍ରସିଦ୍ଧ ଯାତ୍ରା। ପ୍ରାୟ 50 ଖଣ୍ଡ ଗାଁରୁ ଲକ୍ଷାଧିକ ଲୋକ ଏଠି ଜମା ହେବେ। ଆମେ ଯାତ୍ରା ପରିଚାଳନା committee ତରଫରୁ ବିଭିନ୍ନ ବଡ଼ ବଡ଼ ଉଚ୍ଚପଦସ୍ଥ officer, ମନ୍ତ୍ରୀ, ବିଧାୟକ, MLA, SP, honourable SP, honourable DIGଠୁ ଆରମ୍ଭ କରି କମିଶନରଠୁ ଆରମ୍ଭ କରି ବିଭିନ୍ନ ଅଫିସରମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସେମାନେ ଆମ ନିମନ୍ତ୍ରଣ ପତ୍ର ଗ୍ରହଣ କରି ଯାତ୍ରାକୁ ଆସିବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ଆପଣମାନେ ବିଶେଷ କରି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ electronics media, press ମିଡ଼ିଆର ବନ୍ଧୁମାନେ, ପ୍ରକୃତରେ ଆମେମାନେ ଆପଣମାନଙ୍କର ଗୋଟିଏ କଥାରେ ଆପଣମାନେ ଆସି ଏଠି ରାତ୍ର ମା ଆସି ଅସ୍ଥାୟୀ ମଣ୍ଡପ ବିରାଜ କଲା ପର୍ଯ୍ୟନ୍ତ ଆପଣମାନେ ବହୁ ସମୟ ଧରି ଧୈର୍ଯ୍ୟ ଧରି ଏ କାର୍ଯ୍ୟକ୍ରମକୁ ଆପଣମାନେ ସହଯୋଗ କରିଥିବାରୁ ଆପଣମାନଙ୍କୁ ଯାତ୍ରା ପରିଚାଳନା କମିଟିରୁ ବହୁତ ବହୁତ ଧନ୍ୟବାଦ।